ରାଜନୀତିର ଦ୍ୱିତୀୟ ଅର୍ଥ ହେଉଛି ସମସ୍ୟା, ଗଣ୍ଡଗୋଳ ହୁଏ, ହେବ। ମୋର ଉଦ୍ଦେଶ୍ୟ ଅସ୍ତ୍ରରେ ନୁହେଁ, ମୋ ବାକ୍ୟରେ ଏବଂ ପ୍ରିୟା ପ୍ରୀତି ତୋଷଣକୁ ନେଇ।
ଡାଇରେକ୍ଟ ଯାଇ ମୋ ପାଖରେ ପହଞ୍ଚିବେ। ଫୋନ୍ ନମ୍ବର ରଖନ୍ତୁ, କାହା ମାଧ୍ୟମ କେବେ ନେବେ ନାହିଁ।
ବର୍ତ୍ତମାନ ସୁଦ୍ଧା ଯେତିକି ପଞ୍ଚାୟତ ବୁଲିଛୁ, ତା ଭିତରେ ଆଳିର 4 ନମ୍ବର ଜୋନ୍ରେ ଯେଉଁ ଖାସ କରି ପଞ୍ଚାୟତ ଯେଉଁ ସରପଞ୍ଚ ପ୍ରାର୍ଥିନୀ ଯିଏ ଠିଆ ହେଇଛନ୍ତି, ସିଏ ଜଣେ ମାନେ ଘରୋଇ ମହିଳା, ଯିଏକି ଘରେ କେବଳ ରୋଷେଇବାସ କରିବା, ପିଲା ଛୁଆଙ୍କର ଆଉ ଘର ଲୋକଙ୍କର କଥା ବୁଝିବା ତାଙ୍କର କାମ ଥିଲା। ଏବେ ତା ଭିତରୁ ଦାଣ୍ଡ ପିଣ୍ଡାକୁ ଗୋଡ଼ କାଢ଼ିଛନ୍ତି ଆଉ ଗାଁର କେମିତି ଉନ୍ନତି ହେବ, ତାଙ୍କ ପଞ୍ଚାୟତର କେମିତି ଉନ୍ନତି ହେବ, ତା ପାଇଁ ମଧ୍ୟ ଆଗକୁ ଆସିଛନ୍ତି। ସେ ହେଉଛନ୍ତି କନକଲତା ମ୍ୟାଡ଼ାମ୍। ଆପଣଙ୍କୁ ପ୍ରଥମେ ସ୍ୱାଗତ। ବର୍ତ୍ତମାନ ଆପଣ ହାଣ୍ଡିଶାଳରେ ଚୁଲି ଜାଳୁଥିଲେ, ଘରେ ଲୋକଙ୍କୁ ବୁଝାସୁଝା କରୁଥିଲେ, ତାଙ୍କ କଥା ଜଞ୍ଜାଳ ବୁଝୁଥିଲେ। ବର୍ତ୍ତମାନ ପଞ୍ଚାୟତର ଜଞ୍ଜାଳ ବୁଝିବାକୁ ବାହାରିଛନ୍ତି। କେମିତି ରହୁଛି ପଞ୍ଚାୟତ ନିର୍ବାଚନ?
ଆଜ୍ଞା, ମୁଁ ହେଲି ଦେମାଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ କନକଲତା ରାଉତ। ମୁଁ ମୋ ଦେମାଳ ପଞ୍ଚାୟତକୁ ସର୍ବାଙ୍ଗୀନ ଉନ୍ନତି ଭାବେ ଗଢ଼ି ତୋଳିବା ମୋର ଲକ୍ଷ୍ୟ ଏବଂ ଯେଉଁଠି ରାସ୍ତାଘାଟ ଏବଂ ଯେଉଁ ସ୍କୁଲ କି ଆଉ ଭତ୍ତା ଏବଂ ଯେଉଁ ଆବାସ ଯୋଜନା ହୋଇଛି, ତାକୁ ମୁଁ ପୂରଣ କରିବି, ମୋ ଲକ୍ଷ୍ୟ ଅଛି।
ଖାସ କରିକି ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ଘରକୁ ଘର ଯାଇ ସମସ୍ତଙ୍କୁ ଆପଣ ଯେଉଁ ଖୋଲା ବହିରେ ଛିଡ଼ା ହେଇଛନ୍ତି ତା ପାଇଁ ଆପଣ ତାଙ୍କୁ କହୁଛନ୍ତି, ଲୋକଙ୍କର ରିଆକ୍ସନ୍ କେମିତି ଆସୁଛି?
ଲୋକଙ୍କର ତ ମୋ ପ୍ରତି ବହୁତ ଭଲ ପାଇବା ଅଛି ଏବଂ ଆଶୀର୍ବାଦ ଅଛି। ମୋର ଆଶା, ଲୋକମାନେ ମୋତେ ଭୋଟ ନିର୍ବାଚନ କରିବେ ବୋଲି ମୋର ଆଶା ଅଛି।
ଏମିତି ଗୋଟେ ଚିନ୍ତା କାହିଁକି ଆଣିଲେ ମନକୁ?
ମୋ ପଞ୍ଚାୟତରେ କିଛି ଅପୂର୍ଣ୍ଣାଙ୍ଗ ରହିଯାଇଛି, ସେଥିପାଇଁ ମୁଁ ନିଜକୁ ଏଠି ସରପଞ୍ଚ ଭାବେ ହେଲେ ମୁଁ କିଛି କରିପାରିବି, ଆଶା ମୋର।
ବେଶୀ ଘରୁ କାହାର ସପୋର୍ଟ ରହୁଛି ବେଶୀ?
ଏଇ ଆମ ନିଜ ଘରୁ।
ନିଜ ଘରୁ।
ମୋ ସ୍ୱାମୀଙ୍କର ମୋର ସପୋର୍ଟ ରହୁଛି।
ଆଉ ଶାଶୁଙ୍କର?
ହଁ ଆଜ୍ଞା, ପରିବାରର ସମସ୍ତଙ୍କର, ସ୍ୱାମୀ ବେଶୀ କରି ସ୍ୱାମୀଙ୍କର।
ଆଚ୍ଛା, ମାନେ ପରିବାର ଭିତରୁ ତାହେଲେ ଆପଣଙ୍କୁ ମାନେ ପୁଷବ୍ୟାକ୍ ଯଦି ଦେଉଛନ୍ତି, ତାହେଲେ ସ୍ୱାମୀ ଯେ ଆପଣଙ୍କୁ ଏଇ ଯେଉଁ ପଞ୍ଚାୟତରେ ମାନେ ସରପଞ୍ଚ ପ୍ରାର୍ଥୀ ହେବାକୁ ମନସ୍ଥ କରିଛନ୍ତି।
ଦେମାଳ ପଞ୍ଚାୟତଟା ମୋର।
ପୁରା
ପଞ୍ଚାୟତ, ଆଜ୍ଞା।
ଟିକେ ତାଙ୍କ ଯିଏ କନକଲତା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସ୍ୱାମୀଙ୍କ ସହିତ କଥା ହେବା। ଆଜ୍ଞା, ବର୍ତ୍ତମାନ ଆପଣଙ୍କ ସ୍ତ୍ରୀ ଘର ଛାଡ଼ିକି ବାହାରକୁ ଆସିଛନ୍ତି। ଘର ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ ସିଏ ବୋହୂ ହେଇକି ଥିଲେ, ଏବେ ସିଏ ସେ ପଞ୍ଚାୟତର ସରପଞ୍ଚ ପାଇଁ ନିଜେ ଷ୍ଟାଣ୍ଡ କରିଛନ୍ତି। କେମିତି ଦେଖୁଛନ୍ତି?
ଶୁଣନ୍ତୁ, ମୁଁ ହେଉଛି ଅଜାମ୍ବ ରାଉତ ଆଉ ଶ୍ରୀମତୀ କନକଲତା ରାଉତଙ୍କର ହେଉଛି ମୋ ଧର୍ମପତ୍ନୀ। ମୁଁ ଜଣେ ଇଞ୍ଜିନିୟର। ମୁଁ ଦେମାଳ ଗ୍ରାମ ପଞ୍ଚାୟତକୁ ଆଳି ନିର୍ବାଚନ ମଣ୍ଡଳୀରେ ଏକ ସ୍ୱତନ୍ତ୍ର ପଞ୍ଚାୟତ ରୂପେ ଉପସ୍ଥାପନ କରିବା ମୋର ଲକ୍ଷ୍ୟ। କେବଳ ଆଳିରେ ନୁହେଁ, ସମଗ୍ର ଓଡ଼ିଶାରେ ଏ ଦେମାଳ ପଞ୍ଚାୟତକୁ ଏକ ସ୍ୱତନ୍ତ୍ର ଏବଂ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ମୁଁ ସଂକଳ୍ପ ନେଇସାରିଛି।
କ'ଣ ତଥାପି ଗୋଟେ ପ୍ଲାନ୍ ଭାବିଥିବେ କି ନାଇଁ, ଆପଣଙ୍କ ପଞ୍ଚାୟତରେ ଏସବୁ ସମସ୍ୟା ରହିଛି ଯାହାର ସମାଧାନ ହେବା ଗୋଟେ ଆବଶ୍ୟକ, ଆଉ ତାକୁ ଏ ମହିଳା ଜଣେ ହିଁ ସେ ସବୁର ସମାଧାନ କରିବେ?
ନିଶ୍ଚିତ ସମସ୍ୟା ଅନେକ ଅଛି। ତାର ସମସ୍ୟା କେବଳ ସମାଧାନ ହେଇପାରିବ, ମୁଁ ଯାହା ନିଜେ ରିଏଲାଇଜ୍ କରୁଛି, କେବଳ ମହିଳା ସଶକ୍ତିକରଣ ମାଧ୍ୟମରେ ଏହା ସମାଧାନ ହେଇପାରିବ ଏବଂ ଏହାର ମୋର ଦୃଢ଼ ବିଶ୍ୱାସ। ଏଇ ମହିଳା ଏବଂ ଏଇ ଯେଉଁ ଦେମାଳ ପଞ୍ଚାୟତର ସମସ୍ତ ମାନେ ଆଦରଣୀୟ ଜନତାମାନଙ୍କୁ ନେଇ ମୁଁ ନିଶ୍ଚିତ ରୂପେ ଏ କାର୍ଯ୍ୟର ଭରଣା କରିବି, ଏହାର ମୋର ପୂର୍ଣ୍ଣ ବିଶ୍ୱାସ ଅଛି। କେବଳ ମୋ ଉପରେ ବିଶ୍ୱାସ ନାହିଁ, ଏବଂ ଦେମାଳ ଗ୍ରାମ ପଞ୍ଚାୟତର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଉପରେ ମୋର ଆସ୍ଥା ପ୍ରକଟ କରିଛି ଏବଂ ସେମାନଙ୍କର ଆଶୀର୍ବାଦ ଏବଂ ଆଶା ଏବଂ ଆଶ୍ୱାସନା ତାହା ମୋର ଏଇ କାର୍ଯ୍ୟରେ ଏବଂ ସପୋର୍ଟ ବା ସହାନୁଭୂତି ସହାୟକ ହେବ ବୋଲି ମୁଁ ନିଶ୍ଚିତ ଭାବରେ ଆଶା ରଖିଛି।
ଖାସ କରିକି ଏଇ ପଞ୍ଚାୟତ ଇଲେକ୍ସନ୍ ଆସିଲେ ଅନେକ ସାରା ଝଗଡ଼ାଝାଟି ହଉ କି ମାନେ ଆପଣଙ୍କ ବିରୋଧରେ ହଉ, ବହୁତ ଜିନିଷ ଦେଖିବାକୁ ମିଳେ। ଦରକାର ପଡ଼ିଲେ ଆପଣଙ୍କର ନିଜ ସ୍ତ୍ରୀ ଛିଡ଼ା ହେଉଛନ୍ତି ଜଣେ, ମାନେ ଖାସ କରିକି ଯେତେବେଳେ କହିବା କି ଗଣ୍ଡଗୋଳ କଥା ଯଦି କହିବା, ଏମିତି କିଛି କିଛି ନା ଶୁଣିବାକୁ ହିଁ ମିଳେ। ତା ଭିତରେ ଡର ଲାଗିଲାନି କି ଆପଣଙ୍କ ସ୍ତ୍ରୀ ଛିଡ଼ା ହେଉଛନ୍ତି?
ଶୁଣନ୍ତୁ, ରାଜନୀତିର ଦ୍ୱିତୀୟ ଅର୍ଥ ହେଉଛି ସମସ୍ୟା, ଗଣ୍ଡଗୋଳ ହୁଏ, ହେବ, ତେଣୁ ଆମକୁ ଡିଫେଣ୍ଡ କରିବାକୁ ପଡ଼ିବ। କେହି ଅସ୍ତ୍ରରେ ଡିଫେଣ୍ଡ କରନ୍ତି, କେହି ବାକ୍ୟରେ ଡିଫେଣ୍ଡ କରନ୍ତି। ତେଣୁ ମୋର ଉଦ୍ଦେଶ୍ୟ ଅସ୍ତ୍ରରେ ନୁହେଁ, ମୋ ବାକ୍ୟରେ ଏବଂ ପ୍ରିୟା ପ୍ରୀତି ତୋଷଣକୁ ନେଇ ମୁଁ ରାଜନୀତି କରିବାକୁ ଚାହୁଁଛି। ମୁଁ ରକ୍ତପାତ ଚାହେଁ ନା। ଆଉ ମୋର ଆଶା ଏବଂ ବିଶ୍ୱାସ, ଦେମାଳ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ବନ୍ଧୁମାନଙ୍କୁ ମୁଁ କହିଛି, ଅନୁରୋଧ କରିଛି, ପର୍ଯ୍ୟାୟକ୍ରମେ ଅନୁରୋଧ କରି ଚାଲିଛି, କୌଣସି ପରିସ୍ଥିତିରେ ମୁଁ କୌଣସି କଳହ କରିବା ପାଇଁ ଚାହୁଁନି କି କୌଣସି ଗଣ୍ଡଗୋଳର ସୂତ୍ରପାତ କରିବା ପାଇଁ ଚାହୁଁନି। କିନ୍ତୁ ମୁଁ କହିଛି ଆପଣଙ୍କୁ, ଯେଉଁ ପ୍ରଥମରୁ ମୁଁ କହିଲି, ମୋର ଲକ୍ଷ୍ୟ ଆଦର୍ଶ ପଞ୍ଚାୟତ। ଆଦର୍ଶ ପଞ୍ଚାୟତର ଗୋଟିଏ, ତା ମଧ୍ୟରୁ ଗୋଟିଏ ଏଜେଣ୍ଡା ଯେ କି ଝଗଡ଼ା ବିହୀନ।
ଖାଲି ଦେଓମାଳ ନୁହଁ, ଆଳି ନୁହଁ, ପୁରା କେନ୍ଦ୍ରାପଡ଼ା ଯଦି ଦେଖିବା ତାହେଲେ ନିର୍ବାଚନ ମାନେ ପୁରା ସରଗରମ ରହେ, କମ୍ପିଟେଟର ରହନ୍ତି। ସେଇ ହିସାବରେ ଏଠି ମଧ୍ୟ ଆପଣଙ୍କ ସ୍ତ୍ରୀଙ୍କ ମାନେ ମ୍ୟାଡ଼ାମଙ୍କର ଏଗନେଷ୍ଟରେ ବି ବହୁତ ସାରା ଦାବିଦାର ଅଛନ୍ତି, କେମିତି ଟକ୍କର ରହିବ?
ନିଶ୍ଚିତ ନିଶ୍ଚିତ। ଶୁଣନ୍ତୁ, ଆଳି ନିର୍ବାଚନ ମଣ୍ଡଳୀରେ ଯେତେ ପଞ୍ଚାୟତ ଅଛି, ଦେମାଳ ପଞ୍ଚାୟତ ହେଉଛି ଅନନ୍ୟ ପଞ୍ଚାୟତ। ଇଏ ହେଉଛି ଶୀର୍ଷ ସ୍ଥାନର ପଞ୍ଚାୟତ। ଏହି ପଞ୍ଚାୟତରେ ମୁଁ ବିଜେଡ଼ିରୁ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ରୂପେ ମୋ ସ୍ତ୍ରୀକୁ ଛିଡ଼ା କରିଛି ଏବଂ ଏମାନ ଲୋକମାନଙ୍କର ଆଦର୍ଶ, ମାନେ ଲୋକମାନଙ୍କର ଆଶୀର୍ବାଦ ଏବଂ ଆଶିଷକୁ ପାଥେୟ କରି ମୁଁ ଷ୍ଟାଣ୍ଡ କରିଛି। ତେଣୁ ଲୋକମାନେ ମୋତେ ଚାହିଁଥିଲେ, ଏହି ଦଳୀୟ ପ୍ରାର୍ଥୀ ହିସାବରେ ମୁଁ ସମର୍ଥିତ ପ୍ରାର୍ଥୀ ହିସାବରେ ବିଜେଡ଼ିରୁ ସରପଞ୍ଚ ପ୍ରାର୍ଥିନୀ ଭାବରେ ହୋଇଛି ଏବଂ ମୋତେ ବି ସମର୍ଥନ କରି କହିଛନ୍ତି ଦେମାଳ ପଞ୍ଚାୟତବାସୀ ଯେ ଯେଉଁ ଏଜେଣ୍ଡା ଗୁଡ଼ିକ ମୋତେ ଦେଇଛନ୍ତି, ମୁଁ ଅବଶ୍ୟ ସବୁଗୁଡ଼ିକୁ ଏକ୍ସପ୍ଲେନ୍ କରିପାରୁନି। ବହୁତ ଏଜେଣ୍ଡା ଅଛି ଯେଉଁଗୁଡ଼ିକ ବହୁତ ଅପୂର୍ଣ୍ଣାଙ୍ଗ। ମୁଁ କହୁନି କାମ କିଛି, ଯେଉଁଗୁଡ଼ିକ ଅପୂର୍ଣ୍ଣାଙ୍ଗ ଅଛି କାମ, ମୁଁ ତାକୁ ନିଶ୍ଚିତ ଭାବେ ପୂର୍ଣ୍ଣ କରିବି। ବହୁତ କିଛି କାମ ଅଛି। ଏମାନେ କେବଳ ରାଜନୀତି ଛଳ ଦେଖନ୍ତି ଯେ ରୋଡ଼ କାମ, ପୋଖରୀ କାମ, କୂଅ କାମ। ନା, ଅନେକ କାମ ଅଛି ବହୁତ।
ଆଚ୍ଛା, ଆଉ ଗୋଟିଏ କଥା ଆପଣ ଶେଷ କଥା ପଚାରିବାକୁ ଚାହିଁବି କି ଏଠି ଘରେ ଘରେ ମାନେ ଘରେ ଘରେ ପ୍ରତିଟି ଲୋକ ରାଜନୀତିକୁ ଭଲସେ ଜାଣନ୍ତି, ତେଣୁ କରିକି ଯେତେବେଳେ ପହଞ୍ଚିବେ ସେଠି ନିହାତି ଭାବରେ ଗୋଟେ ରାଜନୈତିକ ବାକ୍ୟ ଗୋଟେ ଆସେ, ସେ ବାକ୍ୟକୁ କେମିତି ସାମ୍ନା କରୁଛନ୍ତି?
ହଁ, ଶୁଣନ୍ତୁ, ରାଜନୀତିକ ବାକ୍ୟ ଅବଶ୍ୟ ଆସିବ। ତେଣୁ ସେ ରାଜନୈତିକ ବାକ୍ୟ କ'ଣ ଆସିବ ଆପଣମାନେ ସମସ୍ତେ ଜାଣନ୍ତି। ରାଜନୈତିକ ପର୍ଯ୍ୟାୟକ୍ରମେ ସେଗୁଡ଼ିକ ଆସିବ, ବିଭିନ୍ନ ପ୍ରକାର ବାକ୍ୟ, କିଛି କୌଣସି ସେଗୁଡ଼ିକୁ ନିଜକୁ ଗ୍ରହଣ କରିବାକୁ ପଡ଼ିବ। କିଛି ଆସିବ ଯେଉଁଟାକୁ ମୋତେ ମୁଁ ଆପଣଙ୍କୁ ପ୍ରଥମେ କହିଲେ ଡିଫେଣ୍ଡ କରିବାକୁ ପଡ଼ିବ ଯେ ଖରାପ କିଛି ଆସିବ ତାକୁ ଗ୍ରହଣ। କେବଳ ରାଜନୀତି କରାଯାଏ ଯେ ଭଲ ଜିନିଷକୁ ଗ୍ରହଣ କରି ରାଜନୀତି କରାଯାଏ ସେଟା ନୁହେଁ। କିଛି ଖରାପ ଆସିବ, କିଛି ଭଲ ବି ମଧ୍ୟ ଆସିବ ଏବଂ ଚିରାଚରିତ ପ୍ରଥାରେ ଭଲ ଖରାପ ଉଭୟକୁ ନେଇକି ରାଜନୀତି କରିବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ନେଇ ଗୋଟିଏ ନାଁରେ ବସେଇ ମୋତେ ବୈତରଣୀ ପାର ହେବାକୁ ପଡ଼ିବ।
ତାମାନେ ପୁରା ପ୍ରସ୍ତୁତ।
ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି ଏବଂ ଆଶା ଓ ବିଶ୍ୱାସ ଏବଂ ଦେମାଳବାସୀଙ୍କର ଆଶୀର୍ବାଦ, ଶ୍ରୀ ବରାହନାଥଙ୍କର ଆଶୀର୍ବାଦ ବି ମୋ ଉପରେ ଅଛି, ଆଉ ମୋ ଶ୍ରୀମତୀ କନକଲତାଙ୍କ ଉପରେ ଆଶୀର୍ବାଦ ଅଛି। ଦେମାଳବାସୀଙ୍କର ସମ୍ପୂର୍ଣ୍ଣ ଭରସା, ଯାହା ଆଶା ଓ ଆଶ୍ୱାସନା ଅଛି, ମୁଁ ନିଶ୍ଚିତ ଭାବରେ ପୂରଣ କରିବି। ଏ ମୋର ଲକ୍ଷ୍ମୀ ବରାହଙ୍କ ପାଖରେ ମୋର ଶପଥ।
ତେବେ ଶେଷ ପ୍ରଶ୍ନ ମ୍ୟାଡ଼ାମଙ୍କ ପାଖକୁ ଜାଣିବାକୁ ଚାହିଁବି। ମ୍ୟାଡ଼ାମ, ଗୋଟିଏ ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଯେତେବେଳେ ଡୋର୍ ଟୁ ଡୋର୍ ପହଞ୍ଚନ୍ତି, ଏଠି ଏମିତି ବି ଲୋକ ଆସିଥିବେ, ନାଇଁ ଆମେ କେବଳ ତାଙ୍କୁ ଏ ଦଳକୁ ହିଁ ଭୋଟ ଦେବୁ, ସେମିତି କିଛି ଶବ୍ଦ ଶୁଣିନାହାନ୍ତି?
ନାଇଁ, ସେମିତି କିଛି ମୁଁ ଶୁଣିନି ତ। ସେ ତ ମୁଁ ଯାହା କହେ ତାକୁ ମୋତେ ରିପ୍ଲାଏ କରନ୍ତି, ହଁ ମୁଁ ଦେବି, ଆମ ସୁଖ ଦୁଃଖରେ ସାଥୀ ହେବ। ମୁଁ ହଁ ସେଇଟାକୁ ପ୍ରତିଜ୍ଞା କରେ, ହଁ ମୁଁ ତୁମମାନଙ୍କ ସୁଖ ଦୁଃଖରେ ସାଥୀ ହେବି। ଯାହା ଅସୁବିଧା ଅଛି ଯାଇ ମୋ ପାଖରେ ପହଞ୍ଚିବେ, କିଛି ମାଧ୍ୟମ ଆପଣ ନେବେନି, ଡାଇରେକ୍ଟ ଯାଇ ମୋ ପାଖରେ ପହଞ୍ଚିବେ। ଫୋନ୍ ନମ୍ବର ରଖନ୍ତୁ, କାହା ମାଧ୍ୟମ କେବେ ନେବେ ନାହିଁ। ଯାହା ଅସୁବିଧା ମୋ ପାଖରେ ନିଶ୍ଚୟ ଯାଇ ପହଞ୍ଚିଲେ ମୁଁ ସାହାଯ୍ୟ ନିଶ୍ଚୟ କରିବି ଆପଣଙ୍କୁ। ମୁଁ କହେ ଡୋର୍ ଟୁ ବୁଲିକି।
ତେଣୁ କରିକି ଆପଣଙ୍କର ସ୍ୱାମୀଙ୍କର ଯେଉଁଭଳି ଭାବରେ ଯାହା କଥା ଶୁଣୁଥିଲୁ, ମାନେ ସେଇ ସ୍ପିରିଟଟା ପୁରାପୁରି ଆପଣଙ୍କୁ ଦେଇ ଦେଇଛନ୍ତି, ମାନେ ସେଇ ସ୍ପିରିଟରେ ଆପଣ ପୁରା ମାଡ଼ି ଚାଲିଛନ୍ତି।
ଆଜ୍ଞା, ଆଜ୍ଞା, ମୋ ସ୍ୱାମୀର ଯାହା ନିଷ୍ପତ୍ତି ମୁଁ ତାହା ହିଁ ଏଗ୍ରି।
ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଭାବରେ କି ଆଳି ଯେଉଁଠି ଅନେକ ଦାବିଦାର ଅଛନ୍ତି, ସେଠି ଏଭଳି ଜଣେ ଗୃହିଣୀ ଯିଏକି ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହେଇଛନ୍ତି, ନିହାତି ଭାବରେ ଯେଉଁ ପ୍ରତିଟି ଘରେ ଘରେ ଯେଉଁ ଗୋଟେ ସମସ୍ୟା ଥାଏ, ସେ ସମସ୍ୟାର ସମାଧାନ କରିବାକୁ ବି ସୁଚିନ୍ତିତ ଅଛନ୍ତି। ତେବେ ଦେଖାଯାଉ, ନିର୍ବାଚନ ପରେ ହିଁ ଜଣାପଡ଼ିବ। ଆଳିରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ଅଜୟ କୁମାର, ସ୍ୱାଧିକାର ନ୍ୟୁଜ୍।